ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଥୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ହି ୟୁନିକ୍ ଅଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ତ ଆପଣମାନଙ୍କର ଦାନ୍ତ ଯଦି ଏମିତି ୟେଲୋ ହେଇଯାଉଛି ଆଉ ପାଟି ବି ସ୍ମେଲ୍ ହେଉଛି, ଦାନ୍ତ ଜଲ୍ଦି ଜଲ୍ଦି ପୋକ ଖାଇଯାଉଛି ଆଉ ବ୍ଲଡ଼ ବି ଯଦି ପଡ଼ୁଛି, ତାହେଲେ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଥରେ ଆପ୍ଲାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଏଥିରେ କ'ଣ କ'ଣ ସବୁ ଜିନିଷ ଦରକାର ହେଉଛି, ଯେଉଁଟାକି ଆପଣମାନଙ୍କ କିଚେନରେ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣମାନେ ମାର୍କେଟ ଯାଇକି ଆଉ କୌଣସି ଜିନିଷ ପର୍ଟିକୁଲାର ଏମିତି କିଣିକି ଆଣିବାକୁ ପଡ଼ିବନି, କାହିଁକିନା ଆଗକାଳରେ ବହୁତ ଲୋକଙ୍କର ଦାନ୍ତ ଆପଣମାନେ ଦେଖିବେ, ଯେଉଁମାନେ ବୟସ୍କ ଥାଆନ୍ତି, ସେମାନଙ୍କ ଦାନ୍ତ ସବୁବେଳେ ଏମିତି ଧଳା ହେଇକି ଥାଏ ଆଉ ଜମା ବି ପଡ଼ିନଥାଏ ସେମାନେ ମରିବା ଯାଏଁ ବି। ତ ସେଥିପାଇଁ ଆପଣମାନଙ୍କୁ ଏଇ ଟିପ୍ସଟା ମୁଁ କହୁଛି, ମାନେ ଆଗକାଳରେ ଲୋକମାନେ କେମିତି ନିଜ ଦାନ୍ତକୁ ମଜବୁତ ରଖୁଥିଲେ ଆଉ ଆଜୀବନ ତାଙ୍କ ଦାନ୍ତ ଏମିତି ରହୁଥିଲା ପୁରା ଆଉ ୟେଲୋ ବି ଜମା ହେଉନଥିଲା। ତାହେଲେ ଆପଣମାନେ କିଛି ମାର୍କେଟରୁ କିଣିକି ଆଡ଼ୁ ସାଡ଼ୁ ଜିନିଷ ଆଣନ୍ତୁନି, କାହିଁକିନା କେମିକାଲ ଗୁଡ଼ାକ ଆମ ଦାନ୍ତକୁ ନଷ୍ଟ କରିବା ସହିତ ଆମ ଦାନ୍ତର ମାଢ଼ିକୁ ବି ନଷ୍ଟ କରିଦିଅନ୍ତି। ଆପଣମାନେ ସେଇଟା ଜାଣିପାରନ୍ତିନି, କିନ୍ତୁ ଯେତେବେଳେ କିଛି ଦିନ ବ୍ୟବହାର କରନ୍ତି, ତାହାର ସାଇଡ଼୍ ଇଫେକ୍ଟ ଆପଣମାନଙ୍କର ଦାନ୍ତରେ ନିହାତି ଭାବରେ ପଡ଼ିଥାଏ। ତ ଏଇଟାକୁ ଥରେ ଆପଣମାନେ ଆଗ ୟୁଜ୍ କରିନିଅନ୍ତୁ ସପ୍ତାହକୁ 2-3 ଥର। ଯଦି ଆପଣମାନଙ୍କର କାମ ନ ଦେଉଛି, ତାହେଲେ ଆପଣମାନେ ମାର୍କେଟରୁ ଯାଇକିନା କିଛି ଜିନିଷ କିଣିକି ଆଣିକିନା ଆପଣମାନଙ୍କ ଦାନ୍ତକୁ କ୍ଲିନ୍ କରିପାରନ୍ତି। ଯଦି ଆପଣମାନଙ୍କ ଦାନ୍ତରୁ ବି ବ୍ଲଡ଼ ପଡ଼ୁଛି, ତାହେଲେ ବି ଏଇଟା ଆପଣମାନଙ୍କୁ କାମ ହେବ, ବହୁତ ବଢ଼ିଆ ବେନିଫିଟ୍ ହେବ। କାହିଁକିନା ଏମିତି ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କୁ ପର୍ଟିକୁଲାର କିଛି କାମ କରିବାକୁ ପଡ଼ିବନି। କେବଳ ପେଷ୍ଟ ସହିତ ୟାକୁ ମିଶାଇ ନିଅନ୍ତୁ ଆଉ ବ୍ରସ୍ କରିନିଅନ୍ତୁ, ଆପଣମାନଙ୍କ ଦାନ୍ତ ଚକାଚକ ହେଇଯିବ ମୋତି ପରି। ତ ଚାଲନ୍ତୁ, ଏବେ ଆମର ଯେଉଁ ଜିନିଷଟା ସଲ୍ୟୁସନ୍ଟା ଆମେ ବନେଇକି ରେଡ଼ି କରିବା। ଗୋଟେ ପ୍ଲେଟ୍ ମୁଁ ଏଠି ନେଇଛି ଆଉ ଗୋଟେ ଗ୍ରେଟର ନେଇଯାଇଛି। ତ ଟିକେ ଅଦା ମୁଁ ନେଇଯାଇଛି, 1 ଇଞ୍ଚ ପାଖାପାଖି ଅଦା ମୁଁ ନେଇଯାଇଛି ଆଉ ତାକୁ ଭଲସେ ଗ୍ରେଟ୍ କରିନେଉଛି। ଆପଣମାନେ ତାକୁ କୁଟିକିନା ବି ତା'ର ରସକୁ ନେଇପାରିବେ। ତ ହାଫ୍ ଚାମଚରୁ କମ୍ ଆମକୁ ଏହାର ରସ ଦରକାର। ତ ଦେଖନ୍ତୁ, ଏଠି ମୁଁ ଗ୍ରେଟ୍ କରିନେଉଛି। ଆପଣମାନଙ୍କ ଇଚ୍ଛା ଅନୁଯାୟୀ ଆପଣମାନେ ଛେଚି ପାରନ୍ତି, ନଚେତ ଏମିତି ଗ୍ରେଟ୍ କରିନିଅନ୍ତୁ। ତ ଗ୍ରେଟ୍ କରିନେଇକି ତା'ର ରସଟାକୁ ଆପଣମାନେ ବାହାର କରିନେବେ। ହାଫ୍ ଚାମଚରୁ କମ୍ ହେଲେ ଆମର ରସଟା ଆମର ଥରେ ବ୍ରସ୍ କରିବା ପାଇଁ ମାନେ ସଫିସିଏଣ୍ଟ ହେବ। ଆପଣମାନେ ଆକୁ ମାନେ ସଲ୍ୟୁସନ୍ଟାକୁ ଯଦି କହିବେ ବନେଇକି ରଖିଦେବା, ତ ସେମିତି ରଖନ୍ତୁନି, କାହିଁକିନା ସବୁ ଜିନିଷ ଆମ କିଚେନରେ ଆଭେଲେବଲ୍ ଥାଏ। ଆମକୁ 2-3 ମିନିଟ୍ ଲାଗିବ ଜମା ବନେଇବା ପାଇଁ। ତ ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକିନା ସାଙ୍ଗେ ସାଙ୍ଗେ ୟୁଜ୍ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଗ୍ରେଟ୍ କରିନେଇଛି ଅଦାକୁ। ଆଉ ଅଦା ଗ୍ରେଟ୍ କରିସାରିଲା ପରେ ତାକୁ ଆପଣମାନେ ଚାହିଁଲେ ଗୋଟେ ଚା ଛଣା ହେଉ କି ଗୋଟେ କପଡ଼ା ହେଉ, ସେଥିରେ ଆପଣମାନେ ଏହାର ରସକୁ ବାହାର କରିପାରିବେ। ନଚେତ ଏମିତି ହାତରେ ବି ଚିପୁଡ଼ି ଦେବା ଦ୍ୱାରା ତା'ର ରସ ବାହାରି ଯାଉଛି। ଆପଣମାନେ ତ ଦେଖିପାରୁଥିବେ। ଆପଣମାନଙ୍କୁ ଯେଉଁ ଉପାୟଟା ସହଜ ଲାଗେ, ଆପଣମାନେ ସେଇ ଉପାୟରେ ଅଦାରୁ ରସ ବାହାର କରିନେବେ। ଯେହେତୁ ହାଫ୍ ଚାମଚରୁ କମ୍ ଆପଣମାନଙ୍କର ଅଦା ଦରକାର, କାହିଁକିନା ଅଦାଟା ହେଉଛି ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ୍ ଜିନିଷ, ଯେଉଁଟାକି ବହୁତ ହି ସ୍ମେଲ୍ରୁ ଆମକୁ ରକ୍ଷା କରିଥାଏ। ବିଭିନ୍ନ ପ୍ରକାର ସ୍ମେଲ୍ରୁ ଆମ ପାଟି ଯଦି, ବହୁତ ଲୋକଙ୍କର ତ ପାଟି ସ୍ମେଲ୍ ହେଇଥାଏ, ତ ସେଥିରୁ ନିହାତି ଭାବରେ ରକ୍ଷା କରିବ। କିନ୍ତୁ ଏଥିରେ ଆଉ କିଛି ଜିନିଷ ମିଶାଇଦେବା, ଯାହାଫଳରେ କି ଆମ ଦାନ୍ତର ଅଲଗା କିଛି ପ୍ରୋବ୍ଲେମ୍ ଗୁଡ଼ାକ ବି ସଲ୍ଭ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଅଦାର ରସ ଟିକେ ନେଇଯାଇଛି ହାଫ୍ ଚାମଚ। ତାପରେ ଗୋଟେ ଲେମ୍ବୁରୁ ଟିକେ, ଚାରି ଭାଗରୁ ଗୋଟେ ଭାଗ ଆପଣମାନେ ଟିକେ ଲେମ୍ବୁ ନେଇଯିବେ। ତ ଅଦାର ପରିମାଣ ଯେତିକି ରସର ରହିବ, ଆପଣମାନଙ୍କର ଲେମ୍ବୁର ପରିମାଣ ବି ସେତିକି ରହିବ। ଆଉ ସେଥିରେ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମ କିଚେନରେ ବି ସବୁବେଳେ ଆମେ ତରକାରୀରେ ୟୁଜ୍ କରିଥାଉ ଆଉ ସବୁବେଳେ ଆମ ଘରେ ଆଭେଲେବୁଲ୍ ଥାଏ। ଏଇଟା ବହୁତ ହି ବଢ଼ିଆ ଜିନିଷ ବ୍ୟାକ୍ଟେରିଆକୁ ମାରିବା ପାଇଁ। ତ ଲେମ୍ବୁ ତ କେତେ ଆଣ୍ଟିବ୍ୟାକ୍ଟେରିଆଲ ଜିନିଷ, ସେଟା ଆପଣମାନେ ଜାଣିଥିବେ, ଆମ ସ୍କିନ୍ ପାଇଁ ହେଉ, ଆମ ଦାନ୍ତ ପାଇଁ ହେଉ କି ଆମ ଚୁଟି ପାଇଁ ହେଉ। ତ ଏଠି ଗୋଟେ ଚିମଟା ମୁଁ ଲୁଣ ଆଡ଼୍ କରିଦେଇଛି। ତ ଲୁଣ ଆଡ଼୍ କରିସାରିଲା ପରେ ଏଇ ତିନିଟା ଜିନିଷ ମିକ୍ସ କରିଦେବା ଆମେ ଭଲସେ। ସେଥିରେ ଗୋଟେ ରିଆକ୍ସନ୍ ଭାବି ଷ୍ଟାର୍ଟ ହେବ, ଆପଣମାନେ ଏଟାକୁ ଦେଖିପାରୁଥିବେ। ତ ଯେହେତୁ ପ୍ଲେଟ୍ଟା ଟିକେ ପ୍ରିଣ୍ଟ ଅଛି ମୋର, ସେଇଟା ଠିକ୍ସେ ଜଣାପଡ଼ୁନି, କିନ୍ତୁ ଆପଣମାନେ ଯଦି ଗୋଟେ ପ୍ଲେନ୍ ଜାଗାରେ କରୁଛନ୍ତି, ନିହାତି ଭାବରେ ତା'ର ମାନେ ଯେଉଁ ରିଆକ୍ସନ୍ଟା ହେବାଟା ଜାଣିପାରିବେ। ତ ଏଥିରେ ମୁଁ ପେଷ୍ଟ ଆଡ଼୍ କରିଦେଲି। ଏଇଟା ମୁଁ ଗୋଟେ ପତଞ୍ଜଳିର ଯେଉଁଟା ଦନ୍ତକାନ୍ତି ମୋର ପେଷ୍ଟ ଅଛି, ତ ସେଇଟାକୁ ନେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଆଗ କାଳରେ ମୁଁ କାହିଁକି କହିଛି ନା, ଆପଣମାନେ ତ କହିବେ କି ଆଗ କାଳରେ ପେଷ୍ଟ ତ ଆମର ୟୁଜ୍ ହେଉନଥିଲା, କିନ୍ତୁ ଆଗ କାଳରେ ଆମ ଯେଉଁ ଦନ୍ତ ମଞ୍ଜନ ଯେଉଁଟା ଆସେ କୋଲଗେଟ୍ର ଗୋଟେ ଗୁଣ୍ଡ ଟାଇପ୍ର, ଡାବର ଲାଲର ବି ଆସେ, ତ ସେଇ ଗୁଣ୍ଡଟାକୁ ନେଇକି ଆପଣମାନେ ଏଟାକୁ କଲେ ବହୁତ ବଢ଼ିଆ ବେନିଫିଟ୍ ପାଇବେ। କିନ୍ତୁ ଗୁଣ୍ଡଟା ମୋ ପାଖରେ ନାହିଁ, କାହିଁକିନା ଆଗ କାଳରେ ଲୋକମାନେ ପେଷ୍ଟକୁ ୟୁଜ୍ କରୁନଥିଲେ, ସେଇ ଗୁଣ୍ଡଟା ୟୁଜ୍ କରୁଥିଲେ। ଯଦି ବି ଗୁଣ୍ଡ ନାହିଁ, ଏ ତିନିଟାକ ମିକ୍ସ କରିକି ଆପଣମାନେ ବ୍ରସ୍ କରିନିଅନ୍ତୁ। ଦେଖିବେ ଆପଣମାନଙ୍କ ଦାନ୍ତ ନିହାତି ଭାବରେ ମୋତି ପରି ଚକାଚକ ହେଇଯିବ। ଯଦି ଥରକରେ ନ ହେଉଛି, 2-3 ଥର କରିନିଅନ୍ତୁ। ଯଦି ବି କେତେବେଳେ ଆପଣମାନେ ନନଭେଜ୍ ଖାଉଛନ୍ତି, ଆପଣମାନଙ୍କ ପାଟିଟା ଜମା ବି ଭଲ ଫିଲ୍ ହେଉନି, ତାହେଲେ ନନଭେଜ୍ ଖାଇସାରିଲା ପରେ ବି ଆପଣମାନେ ଏଟାକୁ ପେଷ୍ଟ କରିପାରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓର ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓ ଟିପ୍ସଟି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଦେଖାଯାଉ କ'ଣ କ'ଣ ସବୁ ଟିପ୍ସ ମୁଁ ନେଇକିନା ଆସୁଛି। ତ ଆପଣମାନଙ୍କ ପ୍ରୋବ୍ଲେମ୍ ବି ଜଲ୍ଦି ଜଲ୍ଦି ଲେଖିକି ଜଣେଇ ଦିଅନ୍ତୁ ଆଉ ସବୁବେଳେ ଭିଡ଼ିଓଟାକୁ ଫାଷ୍ଟ ହେଲା ଯାଏଁ ଦେଖିଲା ପରେ ହିଁ ନିଜେ ଆପ୍ଲାଏ କରନ୍ତୁ, ନଚେତ ଆପଣମାନଙ୍କର ଷ୍ଟେପ୍ ଗୁଡ଼ାକ ଭୁଲ ହେଇଯିବ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।